Hello friends, welcome back to my new vlog. ତ ଆଜି ତ ହେଉଛି ପଣା ସଂକ୍ରାନ୍ତି, ଏହା ସହିତ ମହାବିଷୁବ ସଂକ୍ରାନ୍ତି ମଧ୍ୟ ଆଉ ଓଡ଼ିଆ ନବବର୍ଷ ମଧ୍ୟ। ତ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ, ଏଇଠି ଆମର ଫାଷ୍ଟ ଆଜି ଚଉରା ପୂଜା ସରିଲାଣି, ସେତେବେଳେ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆମ୍ବ ଆଜି ଦିଆହେଇନି କି ଆମ୍ବ?
ହଁ, ସେଇ ଗୋଟେ ଭିତରେ ଅଛି।
ଓହୋ, ସେ ଭିତରେ ଦିଆହେଇଛି, ଦେଖାଯାଉନି। ତ ଆମେ ଏବେ ରେଡ଼ି ହେଇସାରିଲୁଣି। ଆମର ଏଇଠି ପାଖରେ ତାରିଣୀ ମନ୍ଦିର ଯିବୁ, ମାମା ବି ଯିବ, ମାମା, ବାବା। ଆଉ ଆଜି ଟିକେ ବାବାଙ୍କୁ କଷ୍ଟ କରତେ ପଡ଼ିବ, କାହିଁକିନା ଆମେ କେତେ ଜଣ ହେଲୁଣି, ଚାରି ଜଣ ହେଇଗଲୁଣି ନା। ତ ଆମକୁ ଫାଷ୍ଟ ଲିଜାନକି ମୋତେ ନେଇକି ଛାଡ଼ି ଦେଇ ଆସିବେ, ପୁଣି ମାମାକୁ ନେଇକି ଆସିବେ, ଏମିତି ଚାଲିବ। ଆଉ ଖରା ଯେ ଖରା, ଭିଡ଼ ହେଇଯାଇଥିବ ଏଇନା। ମାମା, ତୁ ଚାଲି ଚାଲିକା, ଆମେ ଯାଉଛୁ, ତୁ ଚାଲି ଚାଲିକା।
ଜଗଦମ୍ବା ମା ତାରିଣୀ ଦୁର୍ଗେ ନମଃ।
ଏଇଠି ଏତେ ମାଛ
ପୁଷ୍ପୟ ସମର୍ପୟାମି। ଜଗଦମ୍ବା ମା ତାରିଣୀ ଦୁର୍ଗେ ଆର୍ଜନ ଆଚମନ ସ୍ୱାହା। ଆର୍ଜନ ବାଧାସନ ସ୍ୱାହା। ଆର୍ଜନ ପାଦ୍ୟ।
କଣ ଅଛି? ତ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଲା ଆଉ ଭିଡ଼ ବି ପ୍ରବଳ ଥିଲା। ଆଜି ମାଙ୍କର ତ ବଡ଼ ପୂଜା ନା, ଆଉ ଯାହା ବି ହଉ ସେ ଭିଡ଼ରେ ବି ଆମେ ଭଲରେ ପୂଜା କରିକି ଆସିଲୁ। ତ ଏବେ ଆମେ ଏଇଠି ପ୍ରସାଦ ଖାଇବୁ ଆଉ ଟିକେ ମନ୍ଦିର ଚାରିପାର୍ଶ୍ୱ ବୁଲିକି ଯିବୁ। ଏ କି ଫୁଲର? ଏଇ ଫୁଲ ଆମର ଅଛି ନା, ଏଇ ଫୁଲ ଗଛ। ଏଇ ପର୍ପଲ କଲର ବଢିଆ ଲାଗୁଛି। ଓ, ଏଇଟା ମୁଁ ଜାଣିଛି, ଏଇଟା ବିୟୁଟି ଘର ଅଛି।
ରକ୍ତବୀଜ ମହାଶିଳା
ଏଇଠି ଛିଡ଼ା ହୁଅ, ଗୋଟେ ଫଟୋ ଉଠାଏ, ଛିଡ଼ା ହୁଅ। ଛିଡ଼ା ହୁଅ, ମୁଁ ଉଠଉଛି। ତ ଏବେ ଆମେ ମନ୍ଦିରରୁ ଆସିଲେ ଆଉ ଦେଖନ୍ତୁ ସବୁ ଆମର ତ୍ରିଶୂଳ ସବୁ ମଥାରେ, ମାମାର ବି, ଲିଜାନର ଟିପା। ପ୍ରସାଦ ବି ବହୁତ ଭଲ ଲାଗିଲା, ଯାହା ଭଲ ହେଇଛି, ଖାଇଦେଇକି ପଳେଇ ଆଇଲେ, ଆଉ ଟେନସନ୍ ନାହିଁ ଘରେ ଆସିକି ଖାଇବାର। ମାମା, ଯା ସରବତ କରିବୁ ଯା। ପାଳ ନା ସେ ଯୋଉ ଆମର ପଲ୍ସ।
ସେଗୁଡ଼ା ପାଟି ସ୍ୱାଦ, ପାଳଟା।
ଯା ତାହେଲେ ପାଳ ସରବତ କରିଦେବୁ ଯା।
ନା ମା, ଟିକେ ହାତ ଧୋଇବ ଦେଖା ନେ।
Face wash.
ହଁ, ସାବୁନ ଦେଇଛି, ହାତ ଘଷିଅ, ହାତ ଘଷିଅ, ହାତ ଘଷିଅ, ଖାଇବୁ। ଘଷିଅ, ଘଷିଅ।
ଦି ହାତ ଘଷୁନୁ।
ଘଷିଅ, ଘଷିଅ, ଘଷି ହଉନୁ।
ଘ।
ଭଲ ଭଲ କିନା।
ଆଉ ଥରେ, ହଁ, ବାସ୍।
ଲାଇନ୍ ପଇଛି, ଆଡଭର୍ଟାଇଜ କରିବା।
ଏଇ ଏଇ।
କିଏ ହେଇଛି?
କିସ କହୁଛି ସେ?
କାଳିକି କହୁଛି।
ହଁ, ଆହୁରି କର ନା। ଏତେ ମିଛ କଥା କହିପାରୁ ତୁ? ତୁ ଏଡେ ମିଛେଇ ନା ଲୋ ମା। ମା, ହଁ।
ତୁ ତ ତାକୁ କହୁଛୁ, ସିଏ ତ କହୁଛି ମତେ, ମୁଁ କହୁଛି।
ହୁଁ, ଏତେ ମିଛ କଥା କହିପାରୁ, ମୁଁ ଜାଣିନଥିଲି ତୁ ଏଡେ ମିଛେଇଟା ବୋଲି।
ହଁ ପରା, ମତେ ମିଛେଇ କହିଦଉଛି। ସେ କହିଲା ମତେ, ତତେ କହୁଛି।
ମତେ କହୁଛି ଯେ?
ହଁ ପରା।
ଆଉ ତା ସାଙ୍ଗ ହବନି?
କେମିତି ହେବି?
କେମିତି ହବ?
ହବୁ।
ଜମା ଶୋଇବୁନି ପାଖରେ, ଶୋଇବୁ କି?
ମୋର ଶୋଇବିନି, ତାର ଆପେ ଶୋଇବ, ମୋର କାହିଁକି କହିବି? ମୁଁ ପରା ଥରେ ବାଛି ଦେବି, ସେ ପରା କହିଲା।
କିଏ କହିଲା?
ତା ମଥାର ଟଙ୍କା।
କାହା ମଥାର ଟଙ୍କା?
ରୁଜୁ ମଥାର।
ରୁଜୁ ମଥା, ସେ କହୁଥିଲା, ମୁଁ ଜାଣେ।
ରୁଜୁ କିଏ?
ଆମ ରୁଜୁ ସାନ ଝିଅଟା।
ହଁ, ଝିଅଟା। ରୁଜୁକୁ ଡାକ ନା, କହୁନୁ।
ଆଉ କହୁଛି ପରା।
କାଇଁ ରୁଜୁ କହୁନୁ ତ।
ଆଉ ତୋ ତ ଆଖି ଫୁଟି ଯାଇଛି ନା କି କାନ ଫୁଟି ଯାଇଛି?
କାନ ଫୁଟି ଯାଇଛି। ଡାକୁନୁ।
ଆଉ ସୁମିତା।
ବାବା ଲୋ, ସୁମିତା ପାଟରେ ବସିଗଲା।
ସୁମିତା କିଏ?
ସୁମିତା।
ସୁମିତା କିଏ?
ତା ଭଉଣୀଟା ପରା।
କାହା ଭଉଣୀ?
ସେଇ ସୁମିତା ଭଉଣୀ।
ସୁମିତା ଭଉଣୀ, ସୁମିତା।
ସୁମିତା ଲୋ, ଲୋ ସୁମିତା।
ବାପ ଘରୁ ପଳେଇଲାଣି ସେ, ହାଟ ନୂଆ ଗାଁ। ବାପ ଘରୁ ପଳେଇଲାଣି।
ପଳେଇଗଲାଣି। ମୋ ମା ଅଛନ୍ତି।
ମା।
ମତେ ମାରିଦେବେ।
ଏବେ ଆମର ପଣା ପାଇଁ ଚାଲିଛି ପ୍ରସ୍ତୁତି। ବେଲ ସବୁ ଆସିଛି ଭାଉଜଙ୍କ ବାପ ଘରୁ ନା ଆଉ କୋଉଠି ଆସିଥିଲ? କଦଳୀ ତ ଆମ ବାଡ଼ି କଦଳୀ ଆଉ ସରୁନାହିଁ, ବର୍ଷ ସାରା ସେଇ ଜାଗାଟା ଫାଙ୍କା ହଉନାହିଁ, କଦଳୀ ଟଙ୍ଗା ହଉଛି ସବୁବେଳେ। ମା ତ ସେଇଠି ବସିଥା। ମାଲୋ ମା, ତୁ ସେଇଠି ବସିଥା, ଆମେ ସବୁ ପଣା ପିଇଦେବା ଏଇଠି। ଆଉ କିସ ପଡ଼ିବ? ବୁନ୍ଦିଆ କଦଳୀ।
ବୁନ୍ଦିଆ, କଦଳୀ, ଖଇ, ଚିନି, ନଡ଼ିଆ।
ଚେରି ମେରି ପକଉନୁ? ନାଇଁ ନା।
ଚେରି କେତେବେଳେ ଚେରି?
ଫାଇନାଲି ଦେଖନ୍ତୁ, ଆମର ପଣା ପ୍ରସ୍ତୁତ ହେଇଯାଇଛି।
ଆଉ ଟିକେ ଦେଖ, ଆଉ ଟିକେ ଆଉ।
ଏମାନେ ସମସ୍ତେ ଏଇଠି ପଣା ପିଉଛନ୍ତି। ଗ୍ଲାସ ସବୁ କେଠି ପାଇଲ ଲୋ?
ପିଲା ଗିଲାସ କାଣି କାଣି ଅଛି, ନହେଲେ ଦହିନେ ଯାଇ
ହଁ ନା। କେମିତି ହେଇଛି ପଣା କୁହ ଖୁଡ଼ି।
ଭଲ ହେଇଛି। ହେମତା ନବୁନା ଖୁଡ଼ି?
ବଡ଼ା ପିଇଲେନି ନା?
ପିଇବା ଆସ।
ସେ ନା କେତେ ବାଗ ହବ ଦେଖ।
ଏନେ ପାଟିରେ ପକେଇ ଦେଇ ଆସିଲେ ଯାଇ, ପାଟିଟା ଫାଙ୍କା କରୁନାହାନ୍ତି କି ବେଳେ।
ତା ନାସ ଡବା ନୁଚେଇ ଦେବା ରହିଥା।
ଆଉ ଟିକେ ଯାଉ ପିଇବ ତାକୁ।
ବା ତ ନାସ ଡବା ନୁଚେଇ ଦେବି। ଆସୁ, ତୁ ପଣା ପିଇଲୁନି ନା ପିଇଲୁଣି?
ପିଇଛି।
ଆସୁ, ତୁ ଆଜି ମା କେମିତି ହଉଥିଲା ଆଉ କିଛି ସମୟ ପୂର୍ବରୁ ଗୋଟେ ବେଷ୍ଟ ସିନ୍ଟା ମାନେ ମିସ୍ କରିଗଲୁ। ଏତେ କମେଡି ସେ କରୁଛି ମା। ଆଉ କେତେ ଗ୍ଲାସ୍ ପଣା ପିଇଲୁ?
ଗ୍ଲାସ।
ଗ୍ଲାସ। ମୁଁ ତ ଅଧ ଗ୍ଲାସ୍ ପିଇଛି, ମୁଁ ପଣା ମାନେ ବେଶୀ ପିଏନି। ଆଜି ଆସୁ ତୁ ମନ୍ଦିର ଗଲୁନି, ମୋ ସାଙ୍ଗମାନେ ସବୁ ଦେଖା ହେଲେ ଆଉ ମାନେ ପଚାରୁଥିଲେ କି ଆସୁକୁ କ'ଣ ପାଇଁ ଆଣିଲୁନି। ମୁଁ କହିଲି ଆସୁର ଦେହ ଭଲ ନଥିଲା ତ, ଆଉ ଏତେ ଭିଡ଼ ଥିଲା, ଏତେ ଖରା ହେଇଥିଲା ନା, ସେଥିପାଇଁ ଆସୁ ଆସିଲାନି। ହଉ ଠିକ୍ ଅଛି, ନେକ୍ସଟ ଇୟରକୁ ଯିବୁ ହେଲା।
ଦେଖିଆ।
ହଁ, ସେତେବେଳେ ଯଦି ଦେହ ଖରାପ ହେଇଥିବ ନା।
ସତରେ ଆଜି ଦିନଟି ବହୁତ ଭଲରେ କଟିଲା, ମାଆଙ୍କର ଦର୍ଶନ କଲୁ। ତ ହେଲେ ଗୋଟେ ଦୁଃଖ ରହିଗଲା ମୋର। ପଚାରୁନୁ କ'ଣ?
କଣ?
କହିବି କାହାକୁ? ମାନେ ଯେତେବେଳେ ଆମେ ପ୍ରସାଦ ଖାଉଥିଲେ, ତ ଆମେ ତ ଚାରିଜଣ ଯାଇଥିଲୁ ନା, ଆମେ କହିଲେ କି ମାମା ତୁ ଫାଷ୍ଟ ପଳା, ତାପରେ ତ ମାନେ ମାମାକୁ ଛାଡ଼ି ଦେଇକି ଆସିଲା ପରେ ଆମେ 2 ଜଣ ଆସିବୁ। ମାମା କ'ଣ କରୁଛି ନା ମୋ ପର୍ସଟା ନେଇକି ପଳେଇ ଆସିଛି। ମୋର ଆଇସ୍କ୍ରିମ୍ ଖାଇତେ କେତେ ମନ ଥିଲା। ମୁଁ କହିଲି ପ୍ରସାଦ ଖାଇସାରିଲେ ଆଇସ୍କ୍ରିମ୍ ଖାଇବି। ପର୍ସ ନେଇକି ପଳେଇ ଆସିଛି। ଖାଲି ସେ ଆଇସ୍କ୍ରିମ୍ ବାଲାର ଡବ୍ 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 ଶୁଣିକି ପଳେଇ ଆସିଲି। ଆହୁରି ମୁଁ ବ୍ଲଗ୍ ବି କରିଥାନ୍ତି ଟିକେ, ମୋ ଫୋନ୍ଟା ବି ସେଇ ପର୍ସ ଥିଲା, ସବୁ ନେଇକି ପଳେଇ ଆସିଛି। ହଉ ଛାଡ଼, ଆସୁ ମୋତେ ଆଇସ୍କ୍ରିମ୍ ଆଣିଦେବ।
କେଦିନ?
ଯେଉଁଦିନ ଆସିବ ଗାଁକୁ। ଠିକ୍ ଅଛି, ଆପଣମାନେ ସାକ୍ଷୀ ରହିଲେ, ଆସୁ ମୋତେ ଆଇସ୍କ୍ରିମ୍ ଆଣିଦେବ। ଯେଉଁଦିନ ଆଇସ୍କ୍ରିମ୍ ବାଲା ଆସିବ ତା ପଇସାରେ ଆଣିଦେବ।
ଆଣିଦେମିନି।
ଆଣିଦେବୁ କ୍ୟାମେରା ସାମ୍ନାରେ।
ଆଣିଦେମି, ଖାଇବି ପଳେଇବି।
ହୁଁ, ହଉ ତୋ ଇଚ୍ଛା, ତୁ ଯଦି ତୋର ଆଣିନଦେବୁ ସେଇଟା ତୋ ଉପରେ ଡିପେଣ୍ଡ କରେ। ତ ମନ୍ଦିରରେ ତ ଆଜି ମୁଁ ଠିକ୍ସେ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା ନା। ଆଉ ମାନେ ଦିନ ବେଳା ଠାରୁ ସନ୍ଧ୍ୟାବେଳେ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଲାଗିବ। ମୁଁ ଯାଇନଥିଲି ଥରେ, ବ୍ଲଗ୍ କରିଥିଲି ସନ୍ଧ୍ୟାବେଳେ, ଭଲ ଲାଗୁନଥିଲା ଭିଡ଼ିଓଟା। ତ ଆପଣମାନେ ଯଦି ସନ୍ଧ୍ୟାବେଳରେ ସେଇ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ଦେଖିଦେବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।